ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ରେ ବିଜେଡି ତରଫରୁ ଘୋଷଣା କରାଯାଇଛି ପ୍ରାର୍ଥୀ ତାଲିକା, ଯେଉଁଟାକି ଉପକୂଳ ଜିଲ୍ଲା ପାଇଁ। ଉପକୂଳ ଜିଲ୍ଲା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଲୋକସଭା ପ୍ରାର୍ଥୀ ତାଲିକା। ସେ ଜିଲ୍ଲାଗୁଡ଼ିକ ହେଉଛନ୍ତି ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର। ଏଇଭଳି ଜିଲ୍ଲାମାନଙ୍କର ବର୍ତ୍ତମାନ ଟାଇମ୍ରେ ଘୋଷଣା ହୋଇଯାଇଛି ପ୍ରାର୍ଥୀ ତାଲିକା। ତ ଚାଲନ୍ତୁ ଦେଖିନେବା କିଏ କେଉଁ ଠିଆ ହେଉଛି। ଆଉ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଟାକି ଥିଲା ସମସ୍ତଙ୍କର ଲକ୍ଷ୍ୟ, କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କିଏ ନିର୍ବାଚନ ଲଢ଼ୁଛି ବିଜେଡି ତରଫରୁ, ବର୍ତ୍ତମାନ ଟାଇମ୍ରେ ଘୋଷଣା ହୋଇଯାଇଛି। ତ ଚାଲନ୍ତୁ ଦେଖିନେବା କିଏ କେଉଁଠାରେ ଛିଡ଼ା ହୋଇଛନ୍ତି ପ୍ରାର୍ଥୀ ହିସାବରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ଦେଖିନେବା କେଉଁ କେଉଁ ଜିଲ୍ଲାରେ କେଉଁମାନେ ଠିଆ ହୋଇଛନ୍ତି ବିଜେଡି ତରଫରୁ ଲୋକସଭା ପ୍ରାର୍ଥୀ। ପ୍ରଥମେ ଜଗତସିଂହପୁର ଜିଲ୍ଲା ଦେଖିନେବା। ଜଗତସିଂହପୁର ଜିଲ୍ଲାରେ ଠିଆ ହୋଇଛନ୍ତି ରାଜଶ୍ରୀ ମଲ୍ଲିକ ଠିଆ ହୋଇଛନ୍ତି ଏବଂ ସମ୍ବଲପୁରରେ ଠିଆ ହୋଇଛନ୍ତି ନଳିନୀ ପ୍ରଧାନ, ପୁରୀରେ ଠିଆ ହୋଇଛନ୍ତି ପିନାକୀ ମିଶ୍ର, ବାଲେଶ୍ୱରର ରବୀନ୍ଦ୍ର ଜେନା, ଭୁବନେଶ୍ୱରର ଅନୁପ ପଟ୍ଟନାୟକ। କେନ୍ଦ୍ରାପଡ଼ା ଯାହାକି ସମସ୍ତଙ୍କର ନଜର ଥିଲା, କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କିଏ ଠିଆ କରୁଛି, ବିଜେଡି କାହାକୁ ଠିଆ କରୁଛନ୍ତି। ତ କେନ୍ଦ୍ରାପଡ଼ାରେ ଠିଆ ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ଯାଜପୁରରେ ଠିଆ ହୋଇଛନ୍ତି ସସ୍ମିତା ସେଠୀ ଏବଂ ମୟୂରଭଞ୍ଜରେ ଠିଆ ହୋଇଛନ୍ତି ଦେବାଶିଷ ମାରାଣ୍ଡି। ଏଇଭଳି ହିସାବରେ ବିଜେଡି ତାର ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରିଦେଇଛି, ଯାହାକି ବର୍ତ୍ତମାନ ଟାଇମ୍ରେ ଆସିଯାଇଛି। ତ ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।